ଯାଜପୁର ଜିଲ୍ଲାପ୍ରଶାସନ ପକ୍ଷରୁ ବ୍ୟାସନଗର ସ୍ଥିତ ଗ୍ରୀନମାର୍କେଟରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଏଥିପାଇଁ ଉଚ୍ଛେଦ ସ୍ଥଳରେ ମାଜିଷ୍ଟ୍ରେଟଙ୍କ ସମେତ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ସୂଚନାଯୋଗ୍ୟ ଯେ OSRTC ସଂସ୍ଥା ପକ୍ଷରୁ ଗ୍ରୀନମାର୍କେଟକୁ ଜନୈକ ବ୍ୟକ୍ତିଙ୍କୁ ଲିଜ୍ ସୂତ୍ରରେ ଟେଣ୍ଡର ଦିଆଯାଇଥିଲା। ତେବେ ଏହାର କାର୍ଯ୍ୟ ଅବଧି ଶେଷ ହୋଇଥିଲେ ହେଁ ସମ୍ପୃକ୍ତ ବ୍ୟକ୍ତି ଜାଗା ଛାଡ଼ୁନଥିବା ଅଭିଯୋଗ ହୋଇଥିଲା। ମାତ୍ର OSRTC ସଂସ୍ଥା ପକ୍ଷରୁ ବାରମ୍ବାର ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜାଗା ଛାଡ଼ିବାକୁ ନୋଟିସ୍ ଜାରି କରାଯାଇଥିଲା, ଯାହାକୁ ଅବମାନନା କରିଥିଲା ସମ୍ପୃକ୍ତ ଠିକା ସଂସ୍ଥା। ଏବେ ଏହି ମାର୍କେଟ ପରିସରକୁ ଉଚ୍ଛେଦ କରିବା ପାଇଁ OSRTC ପକ୍ଷରୁ ପଦକ୍ଷେପ ନିଆଯାଇଛି। ଉଚ୍ଛେଦ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବାର ସମ୍ଭାବନା ଥିବାରୁ ଏହାକୁ ଦୃଷ୍ଟିରେ ରଖି ବ୍ୟାସନଗର ତହସିଲଦାର, ଯାଜପୁର ରୋଡ SDPO ସମେତ ବିଭିନ୍ନ ଥାନାର ଥାନା ଅଧିକାରୀ ଏବଂ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବିନା ନୋଟିସ୍ରେ ଏହି ଦୋକାନ ଉଚ୍ଛେଦ କାର୍ଯ୍ୟକୁ ସ୍ଥାନୀୟ ଦୋକାନୀମାନେ ବିରୋଧ କରିବା ସହିତ ଦୋକାନ ଭାଙ୍ଗିବାକୁ ଆସିଥିବା JCB ଗାଡ଼ି ଆଗରେ ଧାରଣା ଦେଇଥିଲେ। ସେପଟେ OSRTC ନିର୍ଦ୍ଦେଶକ ବ୍ରଜଗୋପାଳ ଆଚାର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସେପଟେ ପ୍ରଶାସନିକ ଅଧିକାରୀମାନେ ଉତ୍ତ୍ୟକ୍ତ ଦୋକାନୀମାନଙ୍କ ସହିତ ଉଚ୍ଛେଦ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ OSRTC ସଂସ୍ଥା ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟାକୁ 3 ମାସ ପାଇଁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆଜି ଆମର ସ୍ଥିର ହେଇଥିଲା ଏଇ ଯେଉଁ OSRTCର ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଇଛି ତାକୁ ଉଚ୍ଛେଦ କରିବାର ଥିଲା। ଆଉ କିନ୍ତୁ ବର୍ତ୍ତମାନ ଯାହା ସ୍ଥିର କରାଗଲା, ଯାହା ଡିସିସନ୍ ନିଆଗଲା ଯେ ଏଇଟା ଆଉ 2 ମାସ 2.5 ମାସ ପରେ କରାଯିବ। ବର୍ତ୍ତମାନ ଯେଉଁ ଦୋକାନୀ ଭାଇମାନେ ଅଛନ୍ତି ତାଙ୍କୁ ରିହେବିଲିଟେଟ୍ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ OSRTCର ଘର ହେଇସାରିଲା ପରେ ସେମାନଙ୍କୁ ସେଇଠି ରିହେବିଲିଟେଟ୍ କରାଯିବ।
କୋଭିଡ଼ ପୂର୍ବରୁ ORTC ଦେଇଥିଲା ନୋଟିସ୍, ଯାହାଫଳରେ କହିଥିଲା ଆମକୁ ମାର୍କେଟର ପଇସା ପାଉଣା କାହାକୁ ଦେବ ନାହିଁ, ଯଦି କିଏ ମାଗନ୍ତି ତୁମେ ପୋଲିସର ସହାୟତା ନେବ। ଯାହାଫଳରେ କି କୋଭିଡ଼ ଦିନରୁ ଆଜି ପର୍ଯ୍ୟନ୍ତ ଆମକୁ କେହି ପଇସା ମାଗିନାହାନ୍ତି, ଆମେ ବି କାହାକୁ ଟଙ୍କାଟେ ପଇସା ଦେଇନାହୁଁ। ଏକ ଦୁଇରେ ଆଜି କିଛି ଆମକୁ ଇନଫର୍ମେସନ୍ ନାହିଁ। 8ଟାରୁ 8ଟା 10-15 ଭିତରେ ORTC ଆଉ ପୋଲିସ ଭାଇ ପ୍ଲସ୍ ଆମର ତହସିଲଦାର ଭାଇ ସମସ୍ତେ ଆସିକି ଏଠି ପହଞ୍ଚିକି ORTCର କର୍ତ୍ତୃପକ୍ଷ ଏଠି ଆନାଉନ୍ସ କରୁଛନ୍ତି, ଅଧଘଣ୍ଟା ଭିତରେ ଆପଣ ଦୋକାନ ଖାଲି କରନ୍ତୁ, ଆମର JCB ଆସିଛି, ତାଙ୍କ ମେସିନ୍ ପ୍ରଶାସନ ସବୁ ଅଛନ୍ତି, ଆମେ ଭାଙ୍ଗିବୁ। ତେଣୁକରି ଆମକୁ ନୋଟିସ୍ ନାହିଁ, ଜଣାଶୁଣା ନାହିଁ, ଆମେ ଅଧଘଣ୍ଟା ଭିତରେ କୌଣସି ପ୍ରକାର ଜିନିଷପତ୍ର କାଢ଼ିପାରିବୁ ନାହିଁ। ଆମର ଏଠି 500ରୁ 1000 ଭାଇ ବନ୍ଧୁ ବେପାର ଆସି କରୁଛନ୍ତି, କୁଟୁମ୍ବ ପରିଚାଳିତ ହେଉଛି। ଯାହାଫଳରେ କି ସେ ଆଜି ଗୋଟିଏ ଦିନରେ ଆସିକି ସଡ଼ନ କହିବା ଅଧଘଣ୍ଟା ଭିତରେ ପସିବୁଲ୍ ନାହିଁ। କାହାର 5 ଗାଡ଼ି, କାହାର 10 ଗାଡ଼ି, କାହାର ଗାଡ଼ି, କାହାର ଅଧ ଗାଡ଼ି ବି ମାଲ ସମସ୍ତିଙ୍କର ଗୋଦାମରେ ଅଳ୍ପ ବହୁତ ଅଛି।
ବର୍ତ୍ତମାନ ତ ସଡ଼ନ ସକାଳୁ ଆସିଲେ, କୌଣସି କାହାରିକି କିଛି ନୋଟିସ୍ ନାହିଁ କି ଜଣାଉଚୁଣା କିଛି ନାହିଁ। ଆଇଲେ ଅଚାନକ ଆସିଲେ, କହିଲେ ଯେ ମାର୍କେଟ ଛାଡ଼, ଆମେ ଭାଙ୍ଗିବୁ। ତାପରେ ପୋଲିସ ଫୋର୍ସ ଆସିକି ପହଞ୍ଚିଗଲା। ତାପରେ ଲୋକମାନଙ୍କୁ ହଇରାଣ ହରକତ ଅବଶ୍ୟ ନ କଲେ ବି ସୁଦ୍ଧା ଏଇ ଯେଉଁ ପରିସ୍ଥିତି ଯେଉଁ ଆସିକି ଯେଉଁ ଉପୁଜିଲା, ସେ ସକାଶେ ଲୋକମାନେ ବହୁତ ହଇରାଣ ହରକତ ବି ହେଉଛନ୍ତି। ତ କ'ଣ କରାଯିବ? ନୋଟିସ୍ ନ ଦେବାରୁ ଏଇନାକେ ବର୍ତ୍ତମାନ ଆସିକି ପାଚେରୀ ଉଠେଇବୁ ବୋଲି ସୁଦ୍ଧା କହିସାରିଲେଣି। ଡୋଜର ବି ଆସିଯାଇଛି। ଦେଖାଯାଉ କ'ଣ ହେଉଛି। ଆମମାନଙ୍କର ଯେତେ ଯାହା କହିଲା ସତ୍ତ୍ୱେ ବି ଯେଉଁ ଆସିଥିଲେ ଆମର ଉପର ଅଫିସର ଯେଉଁ ଆସିଥିଲେ, ସେମାନଙ୍କୁ କହିବା ପରେ ବି ସେମାନେ କହିଲେ ଯେ ଆମମାନଙ୍କ ହାତରେ କିଛି ନାହିଁ, ଯାହା ଉପର ଅଫିସରୁ ଯାହା ଆସିବ ଅର୍ଡ଼ର ଆମେ ସେଇ ହିସାବରେ କରିବୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।